ଦର୍ଶନ ଦେଇଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଲୀଳାମୟ ଠାକୁର ଆଜି ପ୍ରଜାପତି ରୂପ ନେଇଛନ୍ତି। କାହାକୁ କେତେବେଳେ କେଉଁ ରୂପରେ ବି ଦର୍ଶନ ଦେଉଛନ୍ତି, ସେଇ ଭାବର ଠାକୁର ଖାଲି ଜାଣନ୍ତି ମନର କଥା। ହଁ ଦର୍ଶକ ବନ୍ଧୁ, ଭକତ ଭାବରେ ବନ୍ଧା କାଳିଆ ଠାକୁର ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ବିରଳ ପ୍ରଜାପତି ଦେହରେ ବିରଳ ପ୍ରଜାପତି ରୂପ ନେଇ, ଯାହାକୁ ଦର୍ଶନ କରିବାକୁ ନାହିଁ ନଥିବା ଲୋକଙ୍କର ଭିଡ଼ ଜମିଛି। ଭକ୍ତଙ୍କ ପ୍ରେମରେ ବାୟା ହେଇ ଅନେକ ରୂପରେ ଦର୍ଶନ ଦେଇଛନ୍ତି। ଆଜି ସେମିତି ପ୍ରଜାପତି ରୂପରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଣେ ମହିଳା ସନ୍ଧ୍ୟାବେଳେ ଠାକୁର ଘରେ ସନ୍ଧ୍ୟା ଆଳତୀ ଦେବା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ଫଟୋଚିତ୍ର ଉପରେ ଏକ ବିରଳ ପ୍ରଜାପତି ରୂପରେ ଆବିର୍ଭାବ ହୋଇ ଦର୍ଶନ ଦେଇଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ଏମିତି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ଖପୁରିଆପଦା ଗ୍ରାମରେ। ଆଳତୀ କରିବାକୁ ଠାକୁର ଘରକୁ ଯାଇଥିଲେ। ହଠାତ୍ ଠାକୁର ଆଳତୀ କରିବା ବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିବା ଫଟୋ ଉପରେ ଜଗନ୍ନାଥ ମୁଖମଣ୍ଡଳ ଆକୃତିର ଏକ ବିରଳ ପ୍ରଜାତିର ପ୍ରଜାପତି ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ତାପରେ ପରିବାର ଲୋକଙ୍କୁ ଡାକିଥିଲେ। ଆଉ ତାପରେ ପରିବାର ଲୋକେ ଏହାକୁ ଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବେ ଗ୍ରହଣ କରି ପୂଜା କରୁଥିବା ଏହି ପରିବାରର ସମସ୍ତ ସଦସ୍ୟ ଏଭଳି ବିରଳ ପ୍ରଜାପତି ଦେଖି ପ୍ରଭୁ ଏହି ରୂପରେ ଦର୍ଶନ ଦେବାକୁ ଆସିଥିବା ଭାବି ଠାକୁର ଘରେ ପୂଜାପାଠ ଆରମ୍ଭ କରିଦେଇଛନ୍ତି। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ସହ ଘଣ୍ଟା, ଘଣ୍ଟ, ଶଙ୍ଖ ବଜେଇ ହୁଳହୁଳି ଦେଇ ସମସ୍ତେ ଜୟ ଜଗନ୍ନାଥ ଧ୍ୱନି ଦେଇ ପୂଜାର୍ଚ୍ଚନା କରିଛନ୍ତି। ଏଭଳି ବିରଳ ଘଟଣା ପ୍ରଚାର ପରେ ଅନେକ ଶ୍ରଦ୍ଧାଳୁ ସଦାନନ୍ଦଙ୍କ ଘରକୁ ଆସିଥିଲେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ। ପ୍ରଭୁ ଏହି ପ୍ରଜାପତି ଦେହରେ ଚକା ନୟନ ଆଉ କଳା ବଦନ ଆକୃତିର ରୂପ ନେଇ ଦର୍ଶନ ଦେଇଛନ୍ତି। ଆଉ ଏପଟେ ଗ୍ରାମରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।